ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ବନେଇବି ଅଣ୍ଡା ତରକାରୀ କେମିତି ବନାଯାଏ। ଆଉ ପୁରା ଭେରି ସିମ୍ପଲ୍ ଆଉ ଫଟାଫଟ 5 ମିନିଟ୍ରେ ମାନେ ଅଣ୍ଡା ତରକାରୀ ବନିଯିବ। ଆଉ ତ ଦେଖିପାରୁଥିବେ, ମୋର ତେଲରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଯେହେତୁ ଅଣ୍ଡା ତରକାରୀ ବନେଇବି, କଲର୍ ଆସିବା ପାଇଁ ଅଣ୍ଡାଟାକୁ ଟିକେ ଫ୍ରାଏ କରିବି। ତାପରେ ଦେଖନ୍ତୁ, ମୋର ଏଇଟା ବେଶୀ ଟିକେ ସିଝି ଯାଇଛି, ଯେହେତୁ ମାନେ ଛଡ଼େଇଲା ବେଳେ ଗୋଟେ ଫାଟି ଯାଇଥିଲା ଅଣ୍ଡାଟା। ଆଉ ତାପରେ ଏଇଟା ତେଲରେ ଭାଜି ହେଇଗଲା ପରେ ବି ବେଶୀ ଟେଷ୍ଟ ଲାଗେ ଯେହେତୁ ଝୋଳରେ। ଆଉ ତ ସେଥିପାଇଁ ମୁଁ ମାନେ ଏଟାକୁ ସାଇଡ଼୍ କଲିନି। ତାପରେ ଦେଖନ୍ତୁ, ମୋର ସୋରିଷ ତେଲ ନେଇଯାଇଛି ଆଉ ତେଲ ମୋର ଗରମ ହେଇଗଲା। ଆଉ ତ ମୁଁ ଏବେ ନେଇଯିବି ପିଆଜ। ଦେଖ, ମୁଁ ପିଆଜ ବେଶୀ ନେଇଯାଇଛି ଟିକେ, ମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଯାଇଛି। ଆଉ ତ ଏବେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଟିକେ କଲର୍ ହେବା ପାଇଁ ମୁଁ ଏଠି ଟର୍ମରିକ୍ ପାଉଡ଼ର ଟିକେ ନେଇଯାଉଛି ଗୋଟେ ଚାମଚ, ଆଉ ଚିଲି ପାଉଡ଼ର। ତ ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିବା। ମୁଁ ଗ୍ୟାସଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ କରିଛି, ଯେହେତୁ ନହେଲେ ପୋଡ଼ିଯିବ, ମାନେ ଯେହେତୁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟା ମସଲା ନେଇଯାଇଛି। ଆଉ ଗୋଟା ମସଲାରେ ଅଦା, ରସୁଣ, ପିଆଜ, ମାନେ ସରି, କଞ୍ଚା ଲଙ୍କା, ତେଜପତ୍ର, ଜିରା, ଧନିଆ ମସଲା ନେଇଯାଇଛି। ଆଉ ୟାକୁ ପେଷ୍ଟ କରିବି। ତ ଏବେ ଆମର ମସଲା ପକାଇଦେବା। ତ ମସଲା ଦେଖନ୍ତୁ, 2ରୁ 3 ମିନିଟ୍ ପୁରା ଏବେ ଭଲ ଭାବରେ କଷି ନେବି, ଯେହେତୁ କି ମସଲାଟା ଯେହେତୁ ବେଶୀ ଟେଷ୍ଟ ଲାଗେ, ମାନେ କଷିବ ଯେତିକି ସେତିକି ହିଁ ଟେଷ୍ଟ ଆସିବ ତରକାରୀ। ତ ଏବେ ମୁଁ କାଟିକି ରଖିଥିଲି ଟମାଟୋ ପକାଇଦେଲି। ଆଉ ଟମାଟୋଟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏବେ ମାନେ ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଜଲ୍ଦି ମସଲାଟା ବି ଟିକେ ଜଲ୍ଦି ହେଇଯିବ ଆମର, ଟିକେ ଲୁଣ ପକାଇଦେବା। ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଆଉ ଟିକେ ଫ୍ରାଏ କରିନେବା ଆଉ ଗୋଟେ ମିନିଟ୍। ତାପରେ ଏଇଟା ମୁଁ ଆଳୁଟାକୁ ଆଡ଼୍ କରିନେଲି। ଆଳୁଟା ମୁଁ ଆଗରୁ ଫ୍ରାଏ କରିଦେଇଥିଲି, ଆଗ ଆଳୁଟା ପକାଇଦେବି, ତାପରେ ଅଣ୍ଡାଟା ପରେ ପକାଇବି। ଆଳୁଟାକୁ ଟିକେ ଭଲ ଭାବରେ କଷି ନେବି। ତାପରେ ଆମର ଅଣ୍ଡାକୁ ଫ୍ରାଏ କରି ରଖିଥିଲି, ଅଣ୍ଡାକୁ ବି ଏବେ ପକାଇ ନେବି ଏଠି। ଆଉ ତ ପ୍ଲିଜ୍, ଏମିତି ମୁଁ ହିଁ ଅଣ୍ଡା ତରକାରୀ ବନାଏ। ତ ସାଙ୍ଗମାନେ କିଏ କିଏ ଏମିତି ବନେଇକି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ଟିକେ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆମର ଓଡ଼ିଆ ଘରର ଖାଇବା ଏମିତି ହିଁ ମୁଁ ବନାଏ ଅଣ୍ଡା ତରକାରୀ। ଆଉ ଏମିତି ବନାଇଲେ ବହୁତ ଟେଷ୍ଟ ବି ଲାଗେ। ଆଉ ତାପରେ ଟିକେ ପିଆଜ ଟିକେ ତେଲରେ ଭାଜିକି ବି ଦେଇଦେଲେ, ମାନେ ଗ୍ରାଇଣ୍ଡର କଲାବେଳେ ପିଆଜ ଟିକେ ଭାଜିକି ମସଲାରେ, ମାନେ ଅଦା ରସୁଣ ଯେତେବେଳେ ଭାଜି ମାନେ ଗ୍ରାଇଣ୍ଡର କରିବେ, ସେତେବେଳେ ତେଲରେ ଯେଉଁ ଭଜା ହେଇଥିବ ପିଆଜ ଟିକେ ବି ଦେଇଦେଲେ ବଢ଼ିଆ ଟେଷ୍ଟ ଆସେ ମସଲାରେ। ତ ଦେଖନ୍ତୁ, ଅଣ୍ଡା ମସଲା ମୋର ରେଡ଼ି ହେଇଗଲା। ତାପରେ ଏଠି ଟିକେ ମାନେ ଯେତିକି ପାଣି ଝୋଳ ରଖିବି, ସେତିକି ଗୋଟେ ଗ୍ଲାସ୍ ପାଣି ନେଇଯାଉଛି ମୁଁ। ତାପରେ ଟିକେ ଏବେ ଭଲ ଭାବରେ ସବୁ ସାଇଡ଼୍ କରିଦେଉଛି ମୁଁ। ଆଉ ମସଲା ଗୁଡ଼ା ଯେହେତୁ କଡ଼େଇ ସାଇଡ଼୍ରେ ଲାଗିଯାଇଥାଏ, ମାନେ ଏଇଟା ମାନେ ଇଏ ଯେତେବେଳେ ପୋଡ଼ିଯାଏ ତାର ସାଇଡ଼୍ଟା ମୁଁ ଟିକେ ଇଏ ଛଡ଼େଇ ନେଉଛି ତା ସାଇଡ଼୍ରୁ।
ତ ଆମର ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିଲି, ଗରମା ଗରମ ଅଣ୍ଡା ତରକାରୀ ମୋର ରେଡ଼ି ହେଇଗଲା। ତ ଦେଖନ୍ତୁ, ଏତେ ସୁନ୍ଦର ବାସ୍ନା ହେଉଛି। ଟିକେ ଖାଲି ଏବେ ଧନିଆ ପତ୍ର ଟିକେ କାଟିକି ପକାଇ ନେବା, କିନ୍ତୁ ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ଆଉ ମୁଁ ଧନିଆ ପତ୍ର ପକାଉନି ଆଜି।